ମାନବ ଅଧିକାର ସୁରକ୍ଷା ସଂଘର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲା କାର୍ଯ୍ୟାଳୟରେ ମାନବ ଅଧିକାର ସୁରକ୍ଷା ସଂଘର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମାଜିକ କର୍ମୀ ନାରୀନେତ୍ରୀ ପ୍ରଭାତୀ ପ୍ରଧାନ, ରବୀନ୍ଦ୍ରନାଥ ପ୍ରଧାନ, କୃଷ୍ଣ ପ୍ରସାଦ, ବ୍ଲକ ମାନବାଧିକାର ସଭାପତି କୈଳାସ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ, ଛବିନ କୁମାର ସେଠୀ, ଶରତ କୁମାର ସ୍ୱାଇଁ, ଦିଲୀପ କୁମାର ସାହୁ, ଜୟଗୋପାଳ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ବ୍ୟକ୍ତି ନିଜର ଅଧିକାରରୁ ବଞ୍ଚିତ ହୁଏ, ତାହାକୁ ସଂଗଠନ ତରଫରୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ମୁଁ କୈଳାସ ଚନ୍ଦ୍ର ବରାଳ, ମାନବାଧିକାର ସୁରକ୍ଷା ସଂଘ ଓଡ଼ିଶା ରାଜ୍ୟ ସଭାପତି।
ଆଚ୍ଛା, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ ମାଧ୍ୟମରେ ଆପଣ କ'ଣ କରିବେ?
ଆମର ଲକ୍ଷ୍ୟ ରହିଲା, ଆମର ଓଡ଼ିଶାରେ ଗାଁ ଗହଳିରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ନ୍ୟାୟ ପାଉନାହାନ୍ତି, ସେମାନେ କହିବାର ଅଧିକାର ପାଉନାହାନ୍ତି। ତେଣୁ ଆମେ ଏଇ ମାନବ ଅଧିକାର ସୁରକ୍ଷା ସଂଘ ମାଧ୍ୟମରେ ଗାଁ ଗହଳି ବା ସହର କୁହନ୍ତୁ, ପ୍ରତ୍ୟେକ ଲୋକର ଅଧିକାର ଯାହା ଅଛି, ଯାହା ଆଇନଗତ ଅଛି, ଆମେ ତାଙ୍କୁ ଫେରାଇ ଆଣିବା ପାଇଁ ଏବଂ ତାଙ୍କୁ ସୁଯୋଗ ଦେବା ପାଇଁ ଆମର ଲଢ଼େଇ ହେବ।
ସମ୍ପର୍କରେ ସୂଚନା।
ହଁ, ମୁଁ କୃଷ୍ଣପ୍ରସାଦ ବ୍ଲକ ଅନୁଗୋଳ, ପୂର୍ବତନ ଜିଲ୍ଲା ପ୍ରଶାସକ। କିନ୍ତୁ ମୁଁ ଆଜି ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ ସଂଗଠନରେ ଯୋଗ ଦେଇଛି, ଯେହେତୁ ଆମର କିଛି ଲୋକଙ୍କ ପାଇଁ କିଛି କାମ କରିବାକୁ ଇଚ୍ଛା ଅଛି, ସେଥିପାଇଁ।
ନା, ଆପଣଙ୍କୁ ମହିଳା ସଂଗଠନ ଦାୟିତ୍ୱ ମିଳିଛି, ତେଣୁ ମହିଳାମାନଙ୍କ ପାଇଁ କେଉଁ ପ୍ରକାର, ମାନେ ମହିଳାଙ୍କର କ'ଣ ସମସ୍ୟା ରହିଛି ଆଉ ତାର
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।